ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାସ୍ତୁ ଦୋଷ ଦୂର କରେ ଆଲୋଭେରା, ଭାଗ୍ୟ ଚମକାଇବ ଆଲୋଭେରା, ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବ ଆଲୋଭେରା, ଆପଣଙ୍କ ପକେଟ ଟଙ୍କାରେ ଭରିଦେବ ଆଲୋଭେରା, ସୁଖ ସମୃଦ୍ଧି ଭରିଦେବ ଆପଣଙ୍କର ପରିବାରରେ ଆଲୋଭେରା, ଆପଣଙ୍କ ତ୍ୱଚାର ରକ୍ଷା କରିବ ଆଲୋଭେରା, ରୋଗ ଦୂର କରିବ ଆଲୋଭେରା। ଘରେ ଶୁଦ୍ଧ ପରିବେଶ ଦେବ ଆଲୋଭେରା। ହଁ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଏମିତି କିଛି ଗଛମାନଙ୍କ ବିଷୟରେ କୁହାଯାଇଛି ଯାହା ଆମ ଘର ପାଇଁ ଶୁଭ ହୋଇଥାଏ। ଆମେ ଯେମିତି ତୁଳସୀକୁ ଆମ ଘରର ଶୁଭ ବୋଲି ମାନିଥାଉ, ସେମିତି ବାସ୍ତୁଶାସ୍ତ୍ରରେ ଆଲୋଭେରା ଗଛକୁ ମଧ୍ୟ ଶୁଭ ବୋଲି ମନାଯାଇଛି। ତାହେଲେ ଆସନ୍ତୁ ଶୁଣିବା ଆଲୋଭେରା ଗଛ ଆମ ପାଇଁକି କ'ଣ ସୁବିଧା ହୋଇଥାଏ ଆଉ ଆମ ପାଇଁ କେତେ ଶୁଭ ହୋଇଥାଏ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ବିଷୟରେ। ଫ୍ରେଣ୍ଡସ୍, ଭାଗ୍ୟ ଚମକାଇବ ଘରେ ଥିବା ଆଲୋଭେରା ଗଛ, ଟଙ୍କାରେ ଭରିଯିବ ଆପଣମାନଙ୍କର ପକେଟ୍। ଏହା ଖାଲି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ତା ନୁହେଁ, ଏହା ଆମ ଘରକୁ ଉର୍ଜା ଦେବା ସହ ଘରକୁ ସୁଖ ସମୃଦ୍ଧି ଆସିଥାଏ। କୁହାଯାଏ, ଯେଉଁଠି ଆଲୋଭେରା ଗଛ ଥାଏ ସେଠି କୌଣସି ସମସ୍ୟା ଆସିନଥାଏ ଆଉ ଘରକୁ ଆସୁଥିବା ସୁଖ ସମୃଦ୍ଧିରେ କୌଣସି ବାଧା ଆସିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଇ ଗଛକୁ ଆମ ଘରର ଉନ୍ନତି ପାଇଁ ପଶ୍ଚିମ ଦିଗରେ ଲଗାଇବା ଅତି ଶୁଭ ହୋଇଥାଏ। ଏହାଛଡ଼ା ଘରର ଦକ୍ଷିଣ ପୂର୍ବ କୋଣରେ ମଧ୍ୟ ଲଗାଇ ପାରିବେ। ଏହା ଆମକୁ ସକାରାତ୍ମକ ଉର୍ଜା ଦେଇଥାଏ। ଏହାକୁ ଲଗାଇବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ ଓ ସୁନ୍ଦର ହୋଇଥାଏ। ପରିବାରରେ ଶୃଙ୍ଖଳା ରହିଥାଏ ଓ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଆଲୋଭେରା ଗଛ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ, ପରିବାରରେ ପ୍ରେମ, ପ୍ରଗତି, ଧନ, ପ୍ରମୋସନ୍ ଓ ପ୍ରତିଷ୍ଠା ବଢ଼ିଥାଏ। ଏହାକୁ ପୂର୍ବ କୋଣରେ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଏବଂ ଏହି ଗଛକୁ ସବୁବେଳେ ଉତ୍ତର ପଶ୍ଚିମ କୋଣରୁ ଦୂରେଇ ରଖିବା ଉଚିତ। ଆଲୋଭେରା ଗଛକୁ ବାଲକୋନି ଓ ବଗିଚାରେ ଲଗାଇଲେ ଅଧିକ ଶୁଭଫଳ ହୋଇଥାଏ। ଏହାକୁ ଧନ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଏହି ଗଛ ଲଗାଇବା ପରେ ଆର୍ଥିକ ସ୍ଥିରତା ଆସିଥାଏ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଲଗେଇବା ଆଲୋଭେରା ଗଛ। ହଁ ଫ୍ରେଣ୍ଡସ୍, ଏଇ ଗଛ ଆମକୁ ସବୁଠି ମିଳିଯାଇଥାଏ, ନାଇଁ ତ ଆମେ ମାନେ ନର୍ସରୀରୁ ବି ନେଇକି ଆସିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ୱେଷ୍ଟ ପଟ୍ରେ ମୋର ଏଇ ଆଲୋଭେରା ପ୍ଲାଣ୍ଟକୁ ଲଗେଇ ଦେଇଛି ଆଉ ସେଥିରେ ଭରି ଦେଇଛି କିଛି ମାଟି ଆଉ ବାଲି ମିଶା ଗୋବର ମିଶା ମାଟିକୁ। ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲି, ଯାହାଦ୍ୱାରା କି ସେଇଟା ଟିକେ ତା ମୂଳଟା ଷ୍ଟ୍ରଙ୍ଗ ହେଇଯିବ। ତାକୁ ଏମିତି ଭାବରେ ମୁଁ ପୁସ୍ କରିଦେଲି। ଫ୍ରେଣ୍ଡସ୍, ଆଲୋଭେରା ଗଛ ଆମ ପାଇଁ ତ ବହୁତ ଶୁଭ, ଏଇଟା ତ ଆପଣମାନେ ଜାଣିଛନ୍ତି। ଏଠି ଦେଖନ୍ତୁ, ତା ମୂଳରୁ ଗୋଟେ ବାହାରିଥିଲା ଛୋଟ ପ୍ଲାଣ୍ଟଟେ, ସେଇଟା ବି ମୁଁ ଲଗେଇଦେଲି ଏମିତି ସେଇଥିରେ। ଆସନ୍ତୁ ଦେଇଦେବା ସେଥିରେ ପାଣି। ହଁ ଫ୍ରେଣ୍ଡସ୍, ଏଇ ଗଛରେ ଅଳ୍ପ ପାଣି ଆମେ ଦେବା, କାରଣ ଏଇ ଗଛରେ ଯଦି ଆମେ ଅଧିକା ପାଣି ଦେବା ତାର ପତ୍ର ଗୁଡ଼ିକ ୟେଲୋ ହେଇଯାଇଥାଏ ଆଉ ସିଏ ନରମ ହେଇଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଏଥିରେ 4-5 ଦିନରେ ଥରେ ପାଣି ଦେଲେ କିଛି ଅସୁବିଧା ହୁଏ ନାହିଁ। ତାର ପତ୍ର ଗୁଡ଼ିକ ବହୁତ ଗ୍ରୀନ୍ ଗ୍ରୀନ୍ ହେଇଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଇଥାଏ। ଡେକୋରେଟିଭ୍ ପ୍ଲାଣ୍ଟ ବି ଆକୁ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରେଡ଼୍ରେ ଆମର ଏଇ ଗ୍ରୀନ୍ ପ୍ଲାଣ୍ଟଟି। ଆମ ପରିବେଶକୁ ସୁସ୍ଥ ରଖିବା ସହିତ ଆମକୁ ଅକ୍ସିଜେନ୍ ବି ଦେଇଥାଏ, ତା ସହିତ ରୋଗ ଦାଉରୁ ବି ରକ୍ଷା କରିଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଭାଙ୍ଗି ଦେଇ ଦେଖେଇ ଦେଉଛି ଆପଣମାନଙ୍କୁ ତାର କେମିତି ସବୁ ସେଇ ଲାଳ ଅଂଶ ବାହାରୁଛି, ମତଲବ ଆଲୋଭେରା ଜେଲ୍ ବାହାରୁଛି। ଏଇ ଆଲୋଭେରା ଜେଲ୍ରେ ଆମେ ହଳଦୀ, ମହୁ ଆଉ ଆମର ଭିଟାମିନ୍ ଇ ଯୁକ୍ତ ଟ୍ୟାବଲେଟ୍ ମିଶାଇକି ଯଦି ମୁହଁରେ ଲଗାଇବା, ତାହେଲେ ଆମ ମୁହଁରେ ସବୁ କଳା ଦାଗ, ବ୍ରଣ, ଜୁରିଆ ଏସବୁ ଦୂର ହୋଇଥାଏ। ବହୁତ ଔଷଧୀୟ ଗୁଣ ଥାଏ ଆମର ଏଇ ଆଲୋଭେରା ପ୍ଲାଣ୍ଟରେ। ଆଲୋଭେରା ପ୍ଲାଣ୍ଟର ଜୁସ୍କୁ ଯଦି ଆମେ ପିଇଥାଉ, ତାହେଲେ ଆମକୁ ଡାଇବେଟିସ୍ରୁ ନିସ୍ତାର ମିଳିଥାଏ। ଆଉ ପୁଣି ବ୍ଲଡ଼ ପ୍ରେସର ରୋଗରୁ ମଧ୍ୟ ଆମକୁ ଆଶ୍ୱସ୍ତି ମିଳିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ କେଉଁଠି ପାଉଛନ୍ତି ଏଇ ଆଲୋଭେରା ଗଛକୁ ନା, ନିଶ୍ଚିତ ଆଣିକି ଆଡ଼୍ କରନ୍ତୁ, ଆପଣଙ୍କର ବାଲକୁନିରେ ହେଉ କିମ୍ବା ବଗିଚାରେ ହେଉ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲଗେଇଦେଲି ମୋର ଆଲୋଭେରା ପ୍ଲାଣ୍ଟଟି। ଏଇ ପ୍ଲାଣ୍ଟଟି ଯେଉଁଠି ପାରେ ସେଇଠି ହେଇଯାଏ, ଯେଉଁ ମାଟିରେ ବି ହେଉ ସିଏ ଗ୍ରୋ କରିଥାଏ। ଫ୍ରେଣ୍ଡସ୍, ଏଇ ଆଲୋଭେରା ଜେଲ୍କୁ ଆମେ ଯଦି ମୁଣ୍ଡରେ ଲଗାଏ, ତାହେଲେ ଆମ କେଶ କଳା ହେବା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହେଇଥାଏ। ତେଣୁ ଫ୍ରେଣ୍ଡସ୍, ଏଇଭଳି ଔଷଧୀୟ ଗୁଣଯୁକ୍ତ ପ୍ଲାଣ୍ଟଟିକୁ ବା ଗଛଟିକୁ ଆମେ ଯଦି ଆମ ବଗିଚାରେ କିମ୍ବା ବାଲକୋନିରେ ଆଡ଼୍ କରିବା, କେତେ ଭଲ ହେବ ନା ଫ୍ରେଣ୍ଡସ୍? ଆମେ ଏଇ ଆଲୋଭେରା ଜେଲ୍କୁ ମାର୍କେଟରୁ କିଣିକି ଆଣିଥାଉ ଟ୍ୟୁବ୍ ସହିତ। ଫ୍ରେଣ୍ଡସ୍, ଆମେ ଯଦି ଓରିଜିନାଲ୍ ସେଇ ଜେଲ୍କୁ ୟୁଜ୍ କରେ ନା, ତାହେଲେ ଆହୁରି ଅଧିକ ଫାଇଦା ଆମକୁ ମିଳିଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟି ହେଉଛି ମୋର 10 ବର୍ଷ ପୁରୁଣା ଆଲୋଭେରା ପ୍ଲାଣ୍ଟ। 10 ଇୟର୍ସ ହେଇଗଲାଣି ଫ୍ରେଣ୍ଡସ୍ ଏଇଟାକୁ। ଆଉ ଦେଖିନିଅନ୍ତୁ ସେ କେତେ ବଡ଼ ହେଇଛି ଆଉ ତା'ର ଡାଳଟା କେତେ ବଡ଼ ହେଇଛି ଆଉ ବହୁତ ସ୍ୱସ୍ଥ ମଧ୍ୟ ଅଛି, ମତଲବ ଭଲ ଗ୍ରୋ କରିଛି। ହେଲ୍ଦି ପ୍ଲାଣ୍ଟଟେ ମୋର। ଏଇ ଦେଖନ୍ତୁ, ଏଠି ମୁଁ ସଜେଇ ଦେଇଛି ମୋର ବାଲକୋନିରେ ସେଇ ଆଲୋଭେରା ପ୍ଲାଣ୍ଟଟିକୁ। ସବୁ ଗଛମାନଙ୍କ ସହିତ ଇଏ ବି ସେମିତି କେତେ ସୁନ୍ଦର ଲାଗୁଛି ନା? ଆମକୁ ଅକ୍ସିଜେନ୍ ଦେଉଛି ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆମେ ବଞ୍ଚିପାରୁଛେ। ଆପଣମାନେ ତ ଜାଣିଥିବେ, କରୋନା ଟାଇମ୍ରେ ଆମକୁ କେତେ ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେଇଥିଲା। ସେଥିଲାଗି ଗଛମାନେ ଆମର ବଞ୍ଚିବାର ଗୋଟେ ଜରିଆ। ତେଣୁ ଆମେମାନେ ଏଗୁଡ଼ିକୁ ଯଦି ଗ୍ରୋଥ୍ କରିବା ନା, କେତେ ଭଲ ହେବ ନା ଫ୍ରେଣ୍ଡସ୍? ନିଶ୍ଚିତ ଆଡ଼୍ କରନ୍ତୁ ଏମିତି ଔଷଧୀୟ ଗୁଣଯୁକ୍ତ କିଛି ଗଛକୁ ଆଉ ଅକ୍ସିଜେନ୍ ପ୍ରୋଭାଇଡ଼ କରୁଥିବା କିଛି ପ୍ଲାଣ୍ଟକୁ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ କରି ଭିଜିଟ୍ କରିଥାନ୍ତି ନା, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ହଁ, ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗିଥାଏ ଆପଣମାନଙ୍କୁ, ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ଆଜି ଗୋଟେ ଗୋଟେ ଆଲୋଭେରା ପ୍ଲାଣ୍ଟ ଲଗେଇବେ। କେତେ ବଢ଼ିଆ ହେବ ନା ଫ୍ରେଣ୍ଡସ୍? ହଁ, ଆମ ଚାରିପାଖ ପୁରା ସବୁଜତାରେ ଭରିଯିବ ଆଉ ଅକ୍ସିଜେନରେ ଭରିଯିବ। ତାହେଲେ ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।